କୌଣସି କାରଣରୁ ଆଜି ଦିନରେ ସେମାନଙ୍କର କିୟନ୍ତ ଅଂଶ ମଧ୍ୟ ଏଠି ଉପସ୍ଥିତ ନାହାନ୍ତି। ଏହା ଶୁଭଙ୍କର କି ଅଶୁଭଙ୍କର, ତାହା ଆପଣମାନେ ବିଚାର କରିବେ। ମୋର କିଛି କହିବାର ନାହିଁ। ମୁଁ କେବଳ ଏତିକି କହିବି, ମୁଁ 50 ବର୍ଷର ମୋର ସମ୍ପର୍କ ପଞ୍ଚାୟତ ସିଷ୍ଟମ ସହିତ, ଯାହାଙ୍କର ବାପା ମୁଁ ସମିତିରେ ଥିଲାବେଳେ, ଏମଏଲଏ ଥିଲାବେଳେ ବାପା ବସୁଥିଲେ, ମୋତେ ଗାଇଡ଼ କରୁଥିଲେ, ତାଙ୍କ ପୁଅ ଆଜି ଏଠି ସମ୍ବର୍ଦ୍ଧିତ ହେଉଛନ୍ତି, ଅଭିମନ୍ୟୁ ସିଂ ଯିଏ ଥିଲେ ସେତେବେଳେ। ବହୁତ ପୁରୁଖା ଲୋକ। ମୁଁ ଯେତେବେଳେ ଏମଏଲଏ ଥାଇକି ବି 77 ମସିହାରେ ଘର ଭିତରକୁ ପଶି ଯାଉଥିଲି, ଏମାନଙ୍କୁ ଯେଉଁମାନଙ୍କୁ
ସାର୍, ଟିକେ ପରିଚୟଟା ଦେବେ ସାର୍।
ମୋ ନାଁ ଦିଗମ୍ବର ଜେନା, ନିଖିଳ ଓଡିଶା ପୂର୍ବତନ ସରପଞ୍ଚ ମହାସଂଘ ରାଜ୍ୟ ସଭାପତି।
କ'ଣ କହିବେ ସାର୍, ଆଜି ବାର୍ଷିକ ଉତ୍ସବ ବିଷୟ?
ଆମର ଦୀର୍ଘ 18 ବର୍ଷ ଧରି ଏ ସଂଗଠନ ଚାଲିଛି। ରାଜ୍ୟରେ 40,000 ପୂର୍ବତନ ସରପଞ୍ଚ ବର୍ତ୍ତମାନ ଅଛନ୍ତି ଏବଂ ତାଙ୍କର ବିଭିନ୍ନ ସମସ୍ୟା ଦାବି ଉପରେ ଆମେ ଆଲୋଚନା କରୁଛୁ, ସରକାରଙ୍କ ପାଖରେ ଜଣାଉଛୁ। ଦୀର୍ଘ ଏଇଟା 18 ବର୍ଷ ବାର୍ଷିକ ସମ୍ମିଳନୀ ଆଜି ଆରମ୍ଭ ହୋଇଛି ଏବଂ ବହୁତ 30ଟା ଜିଲ୍ଲାରୁ ସବୁ ସରପଞ୍ଚମାନେ ଏଥିରେ ଯୋଗ ଦେଇଛନ୍ତି, ପୂର୍ବତନ ସରପଞ୍ଚ ବନ୍ଧୁମାନେ। ତା ସହିତ ଆମେ ଆଗାମୀ ଦିନରେ ଅଳ୍ପ କିଛି ସାମାନ୍ୟ ଗୋଟିଏ ଦାବି କେବଳ ସରକାର ବୁଝିଥିଲେ, ଅନାସ୍ଥା ପ୍ରସ୍ତାବ ଉପରେ 6 ମାସ ମାତ୍ର ବୃଦ୍ଧି କରିଥିଲେ। ସେଇଟା ସେମିତି ଆଶାପୂର୍ଣ୍ଣ ଭାବରେ ନୁହେଁ, କିନ୍ତୁ ସିଧାସଳଖ ଜଣେ ସରପଞ୍ଚ ନିର୍ବାଚିତ ହେଲେ ତାକୁ ଅନାସ୍ଥା ପ୍ରସ୍ତାବ କରି ୱାର୍ଡ଼ ମେମ୍ବରଙ୍କ ଦ୍ୱାରା ନିନ୍ଦିତ କରିବା ଆଦୌ ଠିକ୍ ନୁହେଁ। ସେ ସିଧାସଳଖ ଜନସାଧାରଣ ପାଖକୁ ନିର୍ବାଚିତ ହେଉଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ଆମେ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରୁଛୁ, ଅନାସ୍ଥା ପ୍ରସ୍ତାବ ଉଚ୍ଛେଦ କରାଯାଉ। ବାକି ରାଜଧାନୀରେ ଗୋଟେ ପଞ୍ଚାୟତ ଭବନ ରହିବା ପାଇଁ ଯେତେ ପଞ୍ଚାୟତ ପ୍ରତିନିଧିମାନେ ଆସୁଛନ୍ତି, ତାଙ୍କୁ ରହିବା ପାଇଁ ନିହାତି ଗୋଟେ ସରକାରୀ ପଞ୍ଚାୟତ ଭବନ ଗୋଟେ ଗଠନ କରାଯାଉ, ଯେଉଁଥିରେ କି ପୂର୍ବତନ ବିଧାୟକ ଯେମିତି ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ସେମିତି ସରପଞ୍ଚମାନଙ୍କ ପାଇଁ ବ୍ୟବସ୍ଥା ପଞ୍ଚାୟତ ପ୍ରତିନିଧିମାନଙ୍କ।
ବସନ୍ତ ସିଂ, କଟକ ଜିଲ୍ଲା ନିଆଳି ଗ୍ରାମ ପଞ୍ଚାୟତର ପୂର୍ବତନ।
କ'ଣ କହିବେ ସାର୍, ଆଜି ପୂର୍ବତନ ସରପଞ୍ଚମାନଙ୍କର ସମ୍ମିଳନୀ ଥିଲା, ଦେଖାଯାଉଥିଲା ଯେ ବିଶେଷ ସରପଞ୍ଚ ସବୁ ଆସିନାହାନ୍ତି। କ'ଣ କହିବେ ଏହା ଉପରେ ସାର୍? ଆଉ ଆପଣ
ଆଜି ନିଖିଳ ଓଡ଼ିଶା ପୂର୍ବତନ ସରପଞ୍ଚ ମହାସଂଘର 18ତମ ବାର୍ଷିକ ଅଧିବେଶନ ଥିଲା। ଆଜିର ସଂଖ୍ୟା ପାର୍ଟିସିପେସନ୍ ସ୍ୱଳ୍ପତା ଥିଲେ ମଧ୍ୟ ଗୁଣାତ୍ମକ ମାନରେ କମ୍ ନଥିଲା। ଏଥିରେ କେମିତି ଆଗାମୀ ଦିନରେ ଏ ସରପଞ୍ଚ ମହାସଂଘର କାର୍ଯ୍ୟକଳାପକୁ ସଂଗଠିତ କରାଯାଇପାରିବ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ଆଗାମୀ ଅଧିବେଶନ ଯେବେ ହେବ, ସଂଗଠିତ ହେବା ପାଇଁ ସେମାନଙ୍କର ନ୍ୟାଯ୍ୟ ଦାବି ଅଧିକାର ସାଙ୍ଗେ ସାଙ୍ଗେ ଯେଉଁ 5 ଦଫା ଦାବି ଦିଆଯାଇଛି, ତା ସାଙ୍ଗେ ସାଙ୍ଗେ ରାଜ୍ୟ ସରକାରଙ୍କ ପାଖରେ ସଚେତନ ବାର୍ତ୍ତା ପହଞ୍ଚିବ, ଏମାନଙ୍କର ଦାବି ଯଥାର୍ଥ କେତେ। ସେମାନେ ଆଗାମୀ ଦିନ ଏହା କହିବ ଯେ ସରପଞ୍ଚମାନଙ୍କର ଦାବି ଯଥାର୍ଥ କି ନାହିଁ।